ନେଇଛି ଚିଙ୍ଗୁଡ଼ି, ଆଜି ବନେଇବି ଚିଙ୍ଗୁଡ଼ି। ଏଇଟା ଟିକେ ବଡ଼ ସାଇଜ୍ର ଅଛି। ଆଉ ମସଲାରେ ନେଇଛି ଅଦା, ରସୁଣ, ପିଆଜ ଆଉ ଗରମ ମସଲା, ଡ୍ରାଏ ଗରମ ମସଲା, ଜିରା, ଗୁଜୁରାତି, ଡାଲଚିନି, ଜାୟତ୍ରୀ ଆଉ କାଜୁ ନେଇଛି ଚାରିଟା। ତ ସବୁ ମିଶେଇକି ଗୋଟେ ମସଲା ବନେଇବି, ଯେଉଁଟାକି ଚିଙ୍ଗୁଡ଼ିର ଟେଷ୍ଟଟା ବଢ଼ିଆ ଲାଗେ। ଆଉ ସେଥିରେ ଟମାଟୋ ଫାଳେ ପକେଇଛି, ପକେଇକି ପେଷ୍ଟ ବନେଇବି। ପିଆଜ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ବାକି ଗୋଟେ ଟମାଟୋ ରଖିଛି ଫାଳେ, ତାକୁ ପକେଇବା ପାଇଁ। ଟିକେ ମସଲା ଏଠି କଡ଼େଇଟା ଗରମ କରୁଛି, ଭାଜିବି। ଭାତ ମୋର ଏଠି ବସିଛି, ଟିକେ ଲେମ୍ବୁ ପାଣି ବନେଇଛି ପିଇବି ବୋଲି। Everyone, welcome to my new vlog. ମୋର ତ ବ୍ଲଗ୍ଟା ସବୁବେଳେ କିଚେନ୍ରୁ ଷ୍ଟାର୍ଟ ହୁଏ। ଆଜି ବି ସେ କିଚେନ୍ରୁ ଠାକୁର ପୂଜା ସରିଲା। ଆଜି ବ୍ରେକଫାଷ୍ଟ କିଛି ବନେଇନି। ଝିଅକୁ ଟିକେ ଛତୁଆ ଖୁଆଇଥିଲି ଆଉ ବାପା ଟିକେ ଓଟ୍ସ ଖାଇଥିଲେ, ଆଉ ମୁଁ କିଛି ଖାଇନି। ଆଉ ସକାଳେ ଟିକେ ଏ ଯେଉଁ ଚାହା ଆଉ ବିସ୍କେଟ୍ ଚାରିଟା ଖାଇଥିଲି, ଆଉ କିଛି କରିବାକୁ ଇଚ୍ଛା ହେଲାନି। ତାପରେ ଠାକୁର ପୂଜା କଲା ଟିକେ ଡେରି ହେଲା, ଠାକୁର ଘର ହେରିକା ଟିକେ ଅସନା ହେଇଥିଲା, ତାକୁ ଟିକେ ସଫା କଲି। ତ ସେଥିପାଇଁ ଆଉ ଆଜି କିଛି ବନେଇନି। ଲେମ୍ବୁ ପାଣି ଟିକେ ବନେଇ ଦେଇଛି, ମୁଁ କହିଲି ପିଇଦେବି। 12:30 ବାଜିଲାଣି, ଏକାଥରକେ ଲଞ୍ଚ ହେବ। ଆଉ ଆଜି ଟିକେ ସବୁ କାମ ଡେରି, ଗୁଡ଼ାଏ ସଫାସଫି ଥିଲା, ତ ସେଥିପାଇଁ ବିରି ଚାଉଳ ଟିକେ ପକେଇଛି, ବାଟିବି। ଭାବୁଛି ରାତିରେ ଚକୁଳିକି ଅଣ୍ଡା ଆଳୁ କଷା ନହେଲେ ଗ୍ରେଭି ଟାଇପ୍ର ଟିକେ ବନେଇବି। ଆଉ ଗୋଟେ ଆଜି ଗୋଟେ ମାନେ ବଢ଼ିଆ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଛୁଆଙ୍କ ପାଇଁ ରିକ୍ୱାରମେଣ୍ଟ ଆଉ ଛୁଆଙ୍କ ହେଲ୍ଥ ପାଇଁ ବହୁତ ବଢ଼ିଆ। ତ ସେଇଟା ମୁଁ ସନ୍ଧ୍ୟାବେଳେ ବନେଇବି, ବନେଇଲେ ଦେଖିବି କ'ଣଟା, ସେଇଟା ଭିଡ଼ିଓ ଲାଷ୍ଟରେ ଦେଖିବେ। ତ ଏଭଳିଆ ଚାଲିଛି ସଣ୍ଡେ। ଯେଉଁ ଏମିତି ଦେଖୁଥିବ ରୋଷେଇ କରିବ। କଦଳୀ କାନ୍ଦିଟା ହେଇଗଲାଣି। ଏଇଟା ଗ୍ରୀନ୍ କଦଳୀଟା, ବଟ୍ ଏ କଦଳୀଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ମିଠା ଲାଗେ। ଆଉ ଏଇଟା ଏମିତି ଗ୍ରୀନ୍ ରୁହେ। ମୁଁ ନା ଏଇଟା ଫେଭରେଟ୍ ଜାଗା ମୋର। ଏଠି ରୋଷେଇ ଚାଲିଥିବ, ଟିକେ ଆସିକି ବସିଥିବି, ମୋତେ ବଢ଼ିଆ ଲାଗେ। ଖାସ୍ କରି ଶୀତ ଦିନେ ବେଶୀ ରୋଷେଇ ଫୋଷେଇ କରିବା ପାଇଁ ବେଶୀ ଭଲ ଲାଗେ। ଆଉ ଏବେ ତ ଟିକେ ଖରା ଜଷ୍ଟ ଆରମ୍ଭ ହେଇଲାଣି, ହେଲେ ବି ଖରା ଜୋର ହେଉଛି, କାରଣ ଏଠି ଲାଇଟ୍ଟା ପୁରା ବଢ଼ିଆ ଆସେ। ଆଉ ମୋତେ ଏଇଠି ବସିବା ପାଇଁ ଭଲ ଲାଗେ, ଆଉ ଆମ ରୁମ୍ର ଝରକା ପାଖରେ। ମୋତେ ଏଇ ଦୁଇଟା ଜାଗା ମୋତେ ବହୁତ ପସନ୍ଦ ବସିବା ପାଇଁ। କଖାରୁ ଗଛ, ଦୁଇ ଚାରିଟା କଖାରୁ ଗଛ ଉଠିଛି, କିନ୍ତୁ କଖାରୁ ହେବା ନାହିଁ। ସେ ଆଗ ପଟେ ଗୋଟେ ଦେଖେଇଥିଲି, ସେ ଗଛରୁ ଖାଲି ଫୁଲ ଫୁଟୁଛି, ଡେଲି ଦୁଇ ଚାରିଟା ଫୁଲ ହେଉଛି, ଆଉ କଖାରୁ ହେଇନି, କଷି ହେଇନି। ଆଉ ଏଠି ଏବେ ଗୋଟେ ଉଠିଛି, ଦୁଇଟା ଗଛ ଉଠିଛି, କଲରା ଗଛ, କଖାରୁ, ବିନ୍। ବିନ୍ ଆଣିଲେଣି ଦୁଇଥର ଖଣ୍ଡେ, ଦୁଇ ଚାରି ଥର ହେଇଗଲାଣି। କଲରା ଆଣିନି, କଲରା ଅଛି ଆଣିବା। ଆଉ କଖାରୁ ହେଇଛି, ଦେଖିବା ହେଉଛି କି ନାହିଁ। ଦେଖାଉଛି ଗଛଟା କୋଉଠି, ଏଇଠି କଖାରୁ ଗଛଟା, କଖାରୁ ଗଛ ଆଉ କଲରା ଗଛ ଯେଉଁଟା ଏମିତି ଉଠିଛି, ଟିକେ ନଇଁ ଯାଇଛି। କଖାରୁ ଗଛଟା ସେଇଠି ହେଇଛି, ଆଉ ତା ଆଗକୁ ଟିକେ ହେଇଛି, ସେ ଲାଷ୍ଟକୁ ହେଇଛି ବିନ୍ ଗଛ। ଏଇଟା କଖାରୁ ଗଛ, ଏଇଟା କଲରା ଗଛ, ଆଉ ସେଠି ବିନ୍ ଗଛଟା ହେଇଛି ସାଇଡ଼୍ରେ। ସବୁ ତ ନହେଲା ନାହିଁ ଆଉ।
ଗୋଟା ଖାଇସାରିଲେ ମୁହଁ ଧୋଇବି, ତାପରେ ଘଣ୍ଟି ବୁଲିବି। ହେଲା। ଗୋଟା ଖାଇବି, ଫୁଲ ଫୁଲ ଥୁଆ ଥୁଇ କଢ଼ାକଢ଼ି କରିବି, ଇଏ କରିବି।
ସନ୍ଧ୍ୟାବେଳେ ଦୁଇ ଜଣ ଯାକ ମା ଝିଅ ମିଶିକି ପଳେଇଥିଲୁ ଏଇ ଟିକେ ଛକକୁ। ଆଉ ଏଠି ମୋମୋ ଆଣିଥିଲୁ, ପନିର ମୋମୋ, ଫ୍ରାଏଡ଼୍ ମୋମୋ ଗୋଟେ ଆଉ ଗୋଟେ ଷ୍ଟିମ୍ ମୋମୋ ପାର୍ସଲ୍ ନେଇ ପଳେଇ ଆସିଥିଲୁ। ଆଉ ତା ଫ୍ରଣ୍ଟରେ ହେଉଥିଲା ଗରମ ଗରମ ଆଳୁଚପ୍, ତ ସେଠୁ ଆଳୁଚପ୍ ଟିକେ ନେଇକି ଆସିଲୁ। ପାର୍ସଲ୍ ନେଇକି ଘରୁ ପଳେଇ ଆସିଲୁ, କାରଣ ଘରେ ଟିକେ ଛୋଟ ଛୁଆ ଟିକେ ଘରେ ଖାଇବା ପାଇଁ କମ୍ଫର୍ଟ ଲାଗେ ତାଙ୍କୁ ଖାଇବା ପାଇଁ, ନହେଲେ ଠିଆ ହେଇ ଖାଇପାରନ୍ତିନି। ସେଥିପାଇଁ ନେଇକି ଆସିଲୁ। ଆଉ ମୋମୋ ଟିକେ ବହୁତ ଦିନ ହେଲା ଖିଆ ହେଇନଥିଲା, ତ ସେଥିପାଇଁ ଟିକେ ଯାଇଥିଲୁ ଖାଇବା ପାଇଁ, ନେଇକି ଆସିଲୁ। ଆଉ ଗୁପଚୁପ୍ ଖାଇବ ବୋଲି କହୁଥିଲା, କିନ୍ତୁ ଗୁପଚୁପ୍ ପାଇଲିନି, ମୋମୋ ନେଇକି ପଳେଇଲୁ। ଆଉ
ମୋମୋ, ଫ୍ରାଏଡ଼୍ ମୋମୋ, ତାପରେ ଷ୍ଟିମ୍ ମୋମୋ, ଆଉ ଏଇଟା କ'ଣ ଆଳୁ ଚପ୍ ଚଟନି।
ଆଳୁ ଚପ୍ ତମେ ଖାଇବ।
ଭଲ ଅଛି।
ଏଇଟା ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସ। ଆଉ ଆପଣଙ୍କ ପାଖେ ଯାହା ବି ଥିବ, ମୋ ପାଖେ ଥିଲା କାଜୁ, ଆଲମଣ୍ଡ, ପମ୍ପକିନ୍ ସିଡ଼୍ସ, ପିସ୍ତା, ଏଇଟା ଥିଲା। ତ ଏଇଟା ମୁଁ ଟିକେ ଜଷ୍ଟ ଖରାରେ ହାଫ୍ ଆନ୍ ଆୱାର୍ ରଖିଦେଇଥିଲି। ଦେନ୍ ଆମେ ଆକୁ ଟିକେ ରୋଷ୍ଟ କରିବା 10ରୁ 15 ମିନିଟ୍, ପୁରା ଲୋରେ କରିବା, ଗ୍ୟାସ୍ଟା ପୁରା ଲୋ ରଖିକି କରିବେ। କରିକି ଆକୁ ଆମେ ଥଣ୍ଡା ହେବା ପାଇଁ ପାଖାପାଖି ଛାଡ଼ିଦେବା ହାଫ୍ ଆନ୍ ଆୱାର୍। ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଏଇଟା ପୁରା
ଆଉ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଆମେ ଛାଣିଦେବା। ଛାଣିଦେଲେ ଯେଉଁଟାକି ଆମର ଯେଉଁ କିଛି ଥାଏ ବିଣ୍ଡା ଟାଇପ୍ର, ସେଇଟା କିଛି ରହିବନି। ତାପରେ ଆମେ ତାକୁ କିଛି କଣ୍ଟେନର୍ ଏମିତି ଷ୍ଟୋର୍ କରିକି ରଖିପାରିବା। ଏଇଟା ଛୁଆଙ୍କ ପାଇଁ ବହୁତ ମାନେ ହେଲ୍ଦି। ଆଉ ଆମେ ଯେଉଁ ହର୍ଲିକ୍ସ ହରିକା କି ବର୍ନଭିଟା ଦେଉଛେ, ତା ଅପେକ୍ଷା ଏଇଟା ବଢ଼ିଆ। ଆଉ ଏଥିରେ ଆମେ ଏଇ ଯେଉଁ ମିଶ୍ରି ଦାନା ଆସୁଛି, ମିଶ୍ରି ଦାନା କିଛି ଗୁଜୁରାତି ପକେଇଲେ ଫ୍ଲେଭରଟା ବଢ଼ିଆ ବାସ୍ନା ଆସେ। ଛୁଆଙ୍କୁ ଟିକେ ମିଠା ମିଠା ଟିକେ ବାସ୍ନା ହେଲେ ଭଲ ଲାଗେ ପିଇବା ପାଇଁ। ଏଇଟା ଆପଣ କିଛି ଖାଇବାରେ ବି ମିକ୍ସ କରିକି ଦେଇପାରିବେ, ଧର ସୁଜି ଫୁଜି ହେଲା କି ଓଟ୍ସ ଫୋଟ୍ସ ଆମେ ଯେଉଁ ବନାଉଛେ, ନହେଲେ ଏଇଟାକୁ ଆମେ ପ୍ରୋଟିନ୍ ପାଉଡ଼ର ଟାଇପ୍ର ମିଲ୍କ ସେକ୍ ଛୁଆଙ୍କୁ କରିକି ଦେଉଛେ, କି ଧର କିଛି ଗରମ କ୍ଷୀରରେ ବି ଏଇଟାକୁ ମିଶେଇକି ଛୁଆଙ୍କୁ ଦେଇପାରିବେ। ଆଉ ଏଇଟା ମୁଁ ମୋ ଝିଅ ପାଇଁ କରିକି ରଖିଦିଏ। ଏଇଟା ମୋର ଥରେ ବନେଇଲେ ପାଖାପାଖି ମାସରୁ ଦେଢ଼ ମାସ ପଳାଏ, କାହିଁକିନା ମୁଁ ଏଇଟା ନେଇଛି କ୍ୱାଣ୍ଟିଟି ହେଲା 250 କାଜୁ, 250 ଆଲମଣ୍ଡ ଆଉ ପିସ୍ତା 100 ଗ୍ରାମ ଆଉ ପମ୍ପକିନ୍ ସେଇଟା ବି ନେଇଛି 100 ଗ୍ରାମ। ଏଇଟାକୁ ଏବେ ମୁଁ ଛାଣିକି 10-15 ମିନିଟ୍ ଏମିତି ଟିକେ ରଖିଦେବି ଫ୍ୟାନ୍ ତଳେ, ଯେଉଁଟାକି ଡ୍ରାଏ ଟିକେ ରହିବ ଆଉ ବିଣ୍ଡା ଟାଇପ୍ର କିଛି ହେବନି। ଆକୁ ଏମିତି ବନେଇକି ରଖିଦେବେ, ଫ୍ରିଜରେ ବି ରଖିପାରିବେ କି ଏମିତି ବାହାରେ ବି ଷ୍ଟୋର୍ କରି ରଖିବେ, କିଛି ଖରାପ ହୁଏନି। କାହିଁକିନା ମୁଁ ଏମିତି ବହୁତ ଥର ବନେଇଛି, ତ ସେଇଟା ଭାବିଲି କି ଏଇଟା ସେୟାର କରିଦେବି, ଏଇଟା ଛୁଆଙ୍କ ପାଇଁ ବହୁତ ବଢ଼ିଆ। ଆଉ ଏଇଟା ବି ଛୁଆଙ୍କୁ କ୍ଷୀରରେ ମିଶାଇକି ଦେଲେ ଛୁଆ ପିଇବା ପାଇଁ ବେଶୀ ପସନ୍ଦ କରନ୍ତି। ଯଦି ଆପଣ ଚାହିଁବେ ଏଥିରେ ବି ଟିକେ ଯେଉଁ କୋକୋ ପାଉଡ଼ର ରହୁଛି ସେଇଟା ବି ମିକ୍ସ କରିଦେବେ, ଚକୋଲେଟ୍ ଫ୍ଲେଭର୍ ଆସିବ, ଛୁଆଙ୍କୁ ଭଲ ଲାଗେ ଖାଇବା ପାଇଁ। ଏଇଟା ମୋର ସଉଦିକା ହେଇଛି 2 ଡବା, ଗୋଟେ ଡବା ପୁରା ଫୁଲ୍ ଅଛି ଆଉ ଗୋଟେ ଡବା ପୁରା ଫୁଲ୍ରୁ ଜଷ୍ଟ ଟିକେ କମ୍ ଅଛି। ତ ଏଇଟା ମୋର ଦେଢ଼ ମାସରୁ 2 ମାସ ଆରାମସେ ପଳେଇବ। ଆଉ ଏମିତି ଆପଣମାନେ ବି କରିକି ଷ୍ଟୋର୍ କରିପାରିବେ, ଆଉ ଚାହିଁଲେ ବି ଅଲଗା କିଛି ଜିନିଷ ଆଡ଼୍ କରିକି ବି ଅଲଗା ଅଲଗା ଫ୍ଲେଭର୍ ବି ବନେଇ ପାରିବେ। ଆଜିର ଡିନରରେ ଆମର ଅଛି ମୋର ପୁରା ଫେଭରାଇଟ୍ ଅଣ୍ଡା ଆଳୁ ତରକାରୀ, ତା ସହିତ ହେବ ଚକୁଳି ପିଠା। ମୁଁ ତ ମାନେ ଯେଉଁ ବିରି ଚାଉଳଟା ବାଟିକି ରଖିଥିଲି ଆଫ୍ଟରନୁନ୍ରେ ଲଞ୍ଚ ପରେ, ଆଉ ସେଇଟା ପୁରା ଭଲ ଭାବରେ ଫୁଲିକି ଅଛି, ପୁରା ପତଲା ପତଲା ଚକୁଳି ବନେଇକି ତା ସହିତ ମୋ ତରକାରୀଟା ଏଇଠି ରେଡ଼ି ହେଇଗଲାଣି। ଆଉ ଗରମ ତରକାରୀ ଗରମ ଗରମ ପିଠାଟା ମସ୍ତ ଲାଗେ ଖାଇବାକୁ। ଏବେ ଆମେ ଚାଲିଲୁ ଖାଇବା ପାଇଁ।
ବ।
ମୁଁ ଖାଲି ଅନ୍ଧକାର।
ପିଠାକୁ ଦିଟା ନଉନୁ। ବସ ଉଫ।